ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛି ଆପଣମାନେ ସବେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସବେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ, ଏଇଟା ହିଁ ମୁଇଁ ମାଙ୍କର ପାଖେ ପ୍ରାର୍ଥନା କରୁଛେଁ। ଆଉ ଆଜିକା ବାରିରେ କାଣା କାଣା ଅଛେ ମୁଇଁ ଆପଣମାନଙ୍କୁ ଦେଖାବି, ଆଉ କାଣା କାଣା ହେଲାନ ଜଗେଇଥିଲା ଏଟା ସେଟା ବି ଦେଖାବି, ଆଉ ବାରିନେ କାଣା କାଣା ଅଛେ ସେଟା ବି ଦେଖାବି। ତ ଯାଉଁ ଦେଖମା ବାରିନେ କାଣା କାଣା ଅଛେ। ଦେଖୁନ୍, ଇଟା ବାରିନେ ଢୁକୁନ୍ କି କେନ୍ତା ମହୁଲ ଶୁଖୁଛେ। ଏଇଟା ବି ଦରିଥି ମାଖନ ଅଛେ। ଏଇଟା ଏନେ ବି ଦରିଥି ଅଛେ। ଇଆଡ଼େ ବି ଢୁଡା ଗଡିଆ ସବୁଆଡେ ମହୁଲ ଶୁଖା ହେଇଛେ। ଏଇ ବର୍ଷ ଏତ୍କି ମହୁଲ, ଏତ୍କି ମହୁଲ ଯେ କାହିଁ ଜାଗା ବି ହେବାନି। ସେଥିଲାଗି ବୋଲି ଢୁଡା ଗଡିଆ ସବୁଆଡେ ଶୁଖା ହେଇଛେ ମହୁଲ। ଏଇଟା ବି ଛାଞ୍ଚିକିରି ଶୁଖା ହେଇଛେ। ଆଉ ଏଇଟା ବି ଦେଖୁନ୍ ଶୁଖା ହେଇଛେ। ଏଇଟା ଆଝିରଟା, ଏଇଟା ଦରିଥି ଅଛେ। ଏଇଟା ବି ଆଝିରଟା। ଏଇଟା ଦେଖୁନ୍ ଭେଣ୍ଡି, ଏଇଟା ଭେଣ୍ଡି। ଦେଖୁନ୍ ଗାଜର ଫୁଲ କେତେ ବଢିଆ ହେଇଛେ ଯେ।
ଇଟା ଅନ୍ୱେଷା ଆଉ ବାପା ଝୁନଗା ଟୁଲି ବେଲେ କଞ୍ଚା ଝୁନଗା ଖାଇ ବସିଲେ ନ। କଞ୍ଚାଟା ବେଶୀ ଭଲ ଲାଗ୍ସି କହୁଛନ୍। ଓହୋ, ନନୀ ବହୁତ ଖାଇଲାନ, ଟିକେ କହିଦେ କହୁଛେ।
ଏଇଟା ଦେଖୁନ୍ ଝୁନଗା କେନ୍ତା ଫଲିଗଲାନ ଯେ। ଏଇଟା ଫଲିଛେ ସବୁ ଝୁନଗା। ଏଇଟା ବି ଦେଖୁନ୍ କେନ୍ତା ଝୁନଗା ହେଇଛେ ଯେ। ଏଇଟା ଝୁନଗା ଫଲିଛେ। ଆଉ ଏଇଟା ବି ଦେଖୁନ୍ ଝୁନଗା, ଏଇଟା ବିମ୍ ଫଲିଛେ। ଏଇଟା ସବୁ ବିମ୍ ହେଇଛେ, ଦେଖୁନ୍ ତା ଦେ ବିମ୍ ଟା ତୁଲିଛୁନ। ଏଇଟା ଦେଖୁନ୍ ଝୁନଗା, ଏଇଟା ସବୁ ଝୁନଗା। ଏଇଟା ଦେଖୁନ୍ କେନ୍ତା କାଇ ଅଛନ୍ ଯେ ଝୁନଗାରେ। ଏଇଟା ଦେଖୁନ୍, ଏଇଟା ଗୁଆଁର ସେମି ଅଛେ। ଗୁଆଁର ସେମି ଗଛ ଏଟା ଲଟା ଥି ହେଇଯାଇଥିଲା, ଏଇଟା କୁସା ହେଇଛେ। କୁସଲା ପରେ ଏଇଟାକେ ଲଟା ଘିଚା ହେବା ଆଉ କେତେ ସଫା ହେଇଯିବା ଦେଖିବେ। ଏଇଟା ଲଟା ବଡ ବଡ ହେଇଯାଇଛେ। ଏଇଟା କୁସା ହେଇଛେ, ଲଟାକେ ବାଛି ଦେଲା ପରେ ସବୁ ସଫା ହେଇଯିବା। ଆଉ ଇଆଡ଼େ ଦେଖୁନ୍ ଆମର ବସିଛନ୍ ନନୀ ଆଉ। ତ ଏଖେନ୍ ଯେଉଁ ପାତଲଘଣ୍ଟା ତୁଲମା, ତ ମୁଇଁ ପାତଲଘଣ୍ଟା ଦେଖାବି। ଦେଖୁନ୍, ଏଇଟା ପାତଲଘଣ୍ଟା ପୁରା ପାଚିକିରି ସବୁ ଲାଲ ହେଇଗଲାନ, ଗୁଠେ ବି ଆଉ କଞ୍ଚା ନିନ। ଏଇଟା ପୁରା ସବୁ ପାଚିଗଲାନ। ଆଉ ଏଇଟା ପାତଲଘଣ୍ଟା ଆଚାର କରମୁ କହିକିରି ଏଇଟା ସବୁ ତୁଲୁଛୁଁ। ଆଜ ତୁଲମୁ, ଯେତ୍କି ପାଚିଛେ ସବୁ ତୁଲି ପକାମୁ। ଦେଖୁନ୍, ପୁରା ସେହେ ମୁଡ଼ିଆକେ ପୁରା ଏଇଟା ଲାଲ ଲାଲ ଖାଲି ଦିଶୁଛେ। ତ ଏଇଟା ତୁଲମୁ ଆଉ ପାତଲଘଣ୍ଟା ଆଚାର କରମୁ। ଏଇଟା ଦିଦି ତୁଲୁଛେ।
ଆଉ ପାତଲଘଣ୍ଟା ଆଚାର ବି କେନ୍ତା କରସନ୍ ଯେ ମୁଇଁ ଦେଖାବି ଆଗକେ ଆପଣ ମାନକେ। ଆଉ ହାଦେ ନନି ହେଦି କାଣା କହୁଛେ ଦେଖୁନ୍, କୁଦି କୁଦି ଆସୁଛେ ତ। କାଁ ହେଲା? ଇଟା ଦେଖୁନ୍, ବାଲ୍ଟିନ୍ ତ ଅଧା ହେଇଗଲାନ। ଇଟା ଆମେ ତୁଲିଛୁଁ ଦୁଇ ଲାଇନ, ଇନୁ ଏତ୍କି ବେଲେ ଇନୁ ଫେର୍ ପୁରା କାହିଁ ସେ ହେତ୍କି ଦୂର ଅଛେ। ବେଲେ ତ କେତେ ପାତଲଘଣ୍ଟା ହେବା, ଫେର୍ ଆହୁରି ଜାଗା ଆନିକେ ଲାଗବା। ଏଇଠି ଦେଖୁନ୍ ନନୀକେ କେନ୍ତା ଧରିଛେ ଯେ। ଦେଖୁନ୍, ଇଆଡ଼େ ବି ପାଚି ପାଚି ପୁରା କେନ୍ତା ଅଛେ। ତ ଏଇଟା ସବୁ ଏକାସାରି ପାଚି ଗଲାନ, ହେଥିର୍ଲାଗି ଏଇଟା ତୋଲିକିରି ପାତଲଘଣ୍ଟା ଆଚାର ହେଲେ କରିଦେମୁ କହୁଛୁ। ଆଉ ଏଇଟା ମା ବି ପଲେଇ ଆସିଲାନ।
କେତେ ଗଦା ଗଦା ହେଇଛେ।
ସଭେ ଏଖେନ୍ ତୁଲମୁ। ଆଉ ଗୋଟେ ଆମର ବଡେ ସଦସ୍ୟ ପଲେଇ ଆଇଲା ଦେଖୁନ୍, ପାତଲଘଣ୍ଟା ତୁଲିକେ। ନା ବାବୁ, ପାତଲଘଣ୍ଟା ତୁଲବେ କି? ରକି ବି ପଲେଇ ଆଇଲା ଦେ ଲେଞ୍ଜ ହଲାତେ। ଇଟା ଦେଖୁନ୍, ଦେଖେନ୍ ପୁରା ସୂର୍ଯ୍ୟ ଅସ୍ତ ହଉଛନ୍, ଇଟା ଢୁକୁଛନ୍, ପୁରା ଲାଲ ଦିଶୁଛେ, ପୁରା ବଢିଆ ସୁନ୍ଦର ଦେଖାଯାଉଛେ। ପୁରା ଲାଲ ଦିଶୁଛେ ବି। ଚାରି ପାନି ଦିଆ ହଉଛେ।